ନମସ୍କାର, ଜୟ ଜଗନ୍ନାଥ। ମୁଁ ଉର୍ମିଳା ମହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ରେସିପି ନେଇକରି ଆପଣମାନଙ୍କ ପାଖକୁ ଆସିଛି ଦେଖିବା ପାଇଁକା। ଆସନ୍ତୁ ଦେଖିବା। ଏଇ ଗୋଟେ କପ୍ ଚାଉଳ ଚୁନାରେ ଆମେ ପିଠା ତିଆରି କରିବା। ଆସନ୍ତୁ, ମୁଁ ତାର ପ୍ରୋସେସଟା ଆପଣମାନଙ୍କୁ କରିକି ଦେଖାଉଛି। ପ୍ରଥମେ ଗୋଟେ କପ୍ର ଚାଉଳ ଚୁନା ମୁଁ ନେଇଛି। ତାପରେ ଆମେ ଗରମ ପାଣି ସାହାଯ୍ୟରେ ଆମେ ତାକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଆସ୍ତେ ଆସ୍ତେ ଏପରି ଭାବରେ ଗୋଳେଇବା। ତାପରେ ଆମେ ଆ ଦେହରେ କିଛି କଳା ଜିରା ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆକୁ ଆମେ ଗୋଳେଇ ନେବା। ତାକୁ ଏହିପରି ଭାବରେ ଆମେ ଗୋଳେଇ ତାକୁ 5ରୁ 10 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ତାପରେ ଆମେ କିଛି ମୁଁ ଆଳୁ ନେଇଛି, ତାପରେ ମଟର ଛୁଇଁ ନେଇଛି, ତାପରେ ଫୁଲକୋବି କିଛି ନେଇଛି। ଆ ଦେହରେ ଆମେ ଗୋଟେ ତରକାରୀ ପ୍ରସ୍ତୁତ କରିବା। ତାପରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଛି। ତାପରେ କିଛି ଜିରା ଏଥିରେ ପକେଇବା। ତାପରେ ଆଳୁକୁ ପକେଇବା। ଆଳୁକୁ ପକେଇ ଏମିତି ଆଳୁ କୋବି ଏହିପରି ଭାବରେ ଭାଜି ହେଇଯାଇଛି। ତା ଦେହରେ ଆମେ କିଛି ମଟର ଛୁଇଁ ଆଡ଼୍ କରିବା। ତାପରେ କିଛି ଟମାଟୋ, କିଛି ପିଆଜ, ତାପରେ କଞ୍ଚା ଲଙ୍କା ଦେଇ ଆକୁ ଆମେ 5 ମିନିଟ୍ ପାଇଁ ଗୁଣ୍ଡେଇ ଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କିଛି ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଏମିତି ଗୋଳେଇ ଦେଇ ତାପରେ ଆମେ ଘୋଡ଼େଇ ନେବା। ବର୍ତ୍ତମାନ ମୁଁ ଏଥିରେ କିଛି ଗରମ ପାଣି ନେଇଛି। ଆ ଦେହରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଗୋଟେ ଚାମଚର ଜିରା ଗୁଣ୍ଡ, ତାପରେ ଗୋଟେ ଚାମଚର ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହାଫ ଚାମଚ ଗରମ ମସଲା ଗୁଣ୍ଡ, ତାପରେ ଗୋଟେ ଚାମଚର ଧନିଆ ଗୁଣ୍ଡ। ତାପରେ ଗୁଣ୍ଡ ମସଲାକୁ ଆମେ ଆ ଦେହରେ ଆଡ଼୍ କରିବା। ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି ମ୍ୟାଗି ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ତାପରେ କିଛି ଧନିଆ ପତ୍ର ଆ ଦେହରେ ଆଡ଼୍ କରିଛି। ଦେଖନ୍ତୁ, ଇଏ ଆମର 5ରୁ 10 ମିନିଟ୍ ପାଇଁକି ମୁଁ ଆକୁ ରଖିଦେଇଥିଲି। ଆସନ୍ତୁ, ଆକୁ ଆମେ ପିଠା ପ୍ରସ୍ତୁତ କରିକିରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ପିଠା ଗୁଡ଼ିକ ପ୍ରସ୍ତୁତ କରିସାରିଛି। ଆପଣମାନେ ଚାହିଁଲେ ଏଗୁଡ଼ିକୁ ଘରେ କରିକିରି ଖାଇପାରିବେ ଆଉ ପିଲାମାନଙ୍କୁ ବି ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।